ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜି ଖୋଲା କଥାରେ ଆଜିର ଆମ ସହିତ ଅତିଥି ହିରୋ ନମ୍ବର ୱାନ୍, ମାନେ ଆମେ କାହା କଥା କହୁଛୁ ଆପଣ ସହଜରେ ଅନୁମାନ କରିସାରିବେଣି ଏବଂ ଫିଲ୍ମ ମଧ୍ୟ ବୋଧହୁଏ ଆପଣମାନେ ନିଶ୍ଚିତ ଭାବରେ ଦେଖିସାରିବେଣି। ମାନେ ହିରୋ ନମ୍ବର ୱାନ୍ ହେଉଛନ୍ତି ଓଲିଉଡ୍ ଇଣ୍ଡଷ୍ଟ୍ରିର ବାବୁସାନ। ବାବୁସାନ, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର ଭବାନୀ ଭାଇ, ବହୁତ ବହୁତ ଧନ୍ୟବାଦ ନିମନ୍ତ୍ରଣ ଦେବା ପାଇଁ।
ଦିୱାଲିର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଖାସ କରି ହିରୋ ନମ୍ବର ୱାନ୍ ଯେଉଁ ଜବରଦସ୍ତ ରେସ୍ପନ୍ସ ମିଳୁଛି, ତାକୁ ନେଇ ଆପଣ ଖୁବ୍ ଉତ୍ସାହିତ ବି ଥିବେ।
ବହୁତ ଏକ୍ସାଇଟେଡ୍ ଅଛି। ପ୍ରଥମେ ମୋ ତରଫରୁ, ହିରୋ ନମ୍ବର ୱାନ୍ ତରଫରୁ ଏଣ୍ଟାୟାର ଓଟିଭି ଟିମ୍କୁ ଆଉ ଦର୍ଶକମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ noise free, pollution free Diwali celebrate କରନ୍ତୁ।
ତ ହିରୋ ନମ୍ବର ୱାନ୍ ଗୋଟେ ଜବରଦସ୍ତ ରେସ୍ପନ୍ସ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଫୋର୍ଥ ୱିକ୍ ରନିଂ କରୁଛି ବା ରନ୍ କରୁଛି। ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ମିଳିବାରେ ପ୍ରକୃତରେ ପ୍ରମୁଖ ଭୂମିକା ଆପଣମାନଙ୍କର ରହିଛି। ତ ପୁରା ଟିମ୍କୁ ଶ୍ରେୟ ଦେବେ ନା କାହାକୁ ଏ ଶ୍ରେୟ ଯିବ?
ଏଣ୍ଟାୟାର ଆମ କ୍ରିଏଟିଭ୍ ଟିମ୍କୁ, ତରଙ୍ଗ ସିନେ ପ୍ରଡକ୍ସନର, ଆଉ ସ୍ପେଶାଲି ଆମ ଡିରେକ୍ଟର ତାପସ ସରଗରିଆ, ଯିଏକି ରିସ୍କ ନେଲେ ବହୁତ। ଏଇଟା ଗୋଟେ ରିସ୍କି ସବଜେକ୍ଟ ଥିଲା, ମୋତେ ଗୋଟେ ଅଲଗା ରୂପରେ ପ୍ରେଜେଣ୍ଟ କରିବାର, ଗୋଟେ ଲୟର ରୂପରେ ଆଗରୁ କେବେ ମୁଁ କରିନି। ମୁଁ ଜେନେରାଲି ରୋମାଣ୍ଟିକ୍ କମେଡି ସେଇଥିରେ ବେଶୀ ଫୋକସ୍ କରେ। ଏଥିରେ ଗୋଟେ ସିରିୟସ୍ କ୍ୟାରେକ୍ଟର ମୋତେ ସେ ଦେଇଛନ୍ତି। ହ୍ୟାଟ୍ସ ଅଫ୍ ଟୁ ହିମ୍। ବହୁତ ହି ସୁନ୍ଦର ଟେକ୍ନିସିଆନ୍ ଜଣେ ସେ, ବହୁତ ଭଲ କାମ କରିଛନ୍ତି।
ଏବଂ ଫିଲ୍ମର ଖାସ କରି କୋଉଟା ବିଶେଷତ୍ୱ ବିଶେଷ ଭାବରେ?
କାହାଣୀ, ଫିଲ୍ମର କାହାଣୀ ଗୋଟେ ନୂଆ ଆପ୍ରୋଚ୍ ହେଇଛି ଫିଲ୍ମ ମେକିଂ ଆଡ଼କୁ। ସୋସାଇଟିର କିଛିଟା ଇସ୍ୟୁଜକୁ ନେଇକି ତାକୁ ଟପିକ୍ କୋର୍ଟରେ ତାକୁ ଉଠା ହେଇଛି। It's a interesting twist and turn ଅଛି ଏ ଫିଲ୍ମରେ। ମୋ ପାଇଁ ବହୁତ ହି ନୂଆ ଥିଲା ଏଇଟା, ଫ୍ରେଶ୍ ଥିଲା।
ଆଚ୍ଛା, ହିରୋ ନମ୍ବର ୱାନ୍ର ଖାସ କରି ମ୍ୟୁଜିକ୍ ମଧ୍ୟ କୁହାଯାଉଛି ଯେ ଖୁବ୍ ଜବରଦସ୍ତ ଏବଂ ଭାରି ମିଠା ଗୀତ ଗୁଡ଼ିକ ହେଇଛି।
ମ୍ୟୁଜିକ୍ କଥା ଯେମିତି କହିଲା ଅଭିଜିତ ଦା, ନୋ ଡାଉଟ୍ ତାଙ୍କ ଦଶହରା ମାର୍କେଟ ହିଁ ତାଙ୍କର ମେଢ଼, ଯୋଉଠି ବି ଯାଏ ଗୀତ ତାଙ୍କର ବାଜେ। ତ ତାଙ୍କ ବିଷୟରେ ମୁଁ କିଛି ଟିପ୍ପଣୀ ଦେବି ନାହିଁ। ସବୁଥରକ ପ୍ରୁଭ୍ କରି ଆସିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ଯେତେଟା ଫିଲ୍ମ ସେ କରିଛନ୍ତି, ସବୁ ଗୀତ ଅଲମୋଷ୍ଟ ହିଟ୍। ଏଇଥିରେ ଗୋଟେ ନୂଆ ପିହୁ ଗୀତ ଗୋଟେ କରିଛନ୍ତି ସେ, ଗୋଟେ ଫୋକ୍ ସଙ୍ଗ ଟାଇପ୍ର, ସେଇଟା ମୋର ପର୍ସନାଲ ଫେଭରେଟ୍। ବହୁତ ସୁନ୍ଦର ହେଇଛି ସେ ଗୀତଟା।
ତ ୟୁନିକନେସ୍ ଫିଲ୍ମର ହେଉଛି କାହାଣୀ ଆପଣ କହୁଛନ୍ତି, ଏବଂ ସଙ୍ଗୀତ ମଧ୍ୟ ଖୁବ୍ ଭଲ ହୋଇଛି। ଏବଂ ଖାସ କରି ଭୂମିକାଙ୍କ ସହିତ କେମିଷ୍ଟ୍ରି ଆପଣଙ୍କର କେମିତି ଥିଲା?
ବହୁତ ଥିଲା, ବହୁତ ପରିଶ୍ରମୀ ଝିଅ ଜଣେ ସିଏ, ବହୁତ ଆଗକୁ ତାଙ୍କ ବ୍ରାଇଟ୍ ଫ୍ୟୁଚର ଅଛି।
ଏବଂ ଖାସ କରି ଭଲ ଡ୍ୟାନ୍ସ ମଧ୍ୟ ସେ କରନ୍ତି, ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ସେ।
ବହୁତ ସୁନ୍ଦର ଡାନ୍ସର ସେ। ମୋତେ ଡର ଲାଗିଲା, ନର୍ଭସ୍ ଲାଗିଲା ତାଙ୍କ ସାଙ୍ଗେ ନାଚିବା ପାଇଁ।
ଆଚ୍ଛା ବାବୁସାନ, ଆପଣ ଫିଲ୍ମରେ ଅନେକ କିରଦାର ନିଭାଉଛନ୍ତି, ଅନେକ ଅଭିନୟ ଆପଣ କରୁଛନ୍ତି। କେତେବେଳେ ଆପଣ ସିଷ୍ଟର ଶ୍ରୀଦେବୀରେ ଗୋଟେ ଡିଫରେଣ୍ଟ ଅବତାରରେ ଆମେ ଆପଣଙ୍କୁ ଦେଖିଲୁ, ଭିନ୍ନ ଭିନ୍ନ ଅନ୍ଦାଜରେ ଆମେ ଆପଣଙ୍କୁ ଦେଖିଛୁ ଡିଫରେଣ୍ଟ ଗେଟଅପ୍ରେ। ତ ହିରୋ ନମ୍ବର ୱାନ୍ରେ ଆପଣ ଗୋଟେ ଲୟର ଭୂମିକାରେ ଆସିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଜୀବନରେ କେବେ ଭାବିଥିଲେ ଯେ ଲୟର ହେବି ନା ନାହିଁ?
ମୋର ମଝିରେ ଇଚ୍ଛା ଥିଲା ଲ ପଢ଼ିବା ପାଇଁ। ଏମିତି ଅନେକ ଇଚ୍ଛା ହେଇଛି, ଇଚ୍ଛା ତ ପୂରଣ ହେଇଗଲା, ରିଅଲ ଲାଇଫରେ ନହେଲେ ବି ରିଅଲ ଲାଇଫରେ।
କ'ଣ କ'ଣ ଆପଣଙ୍କର ଇଚ୍ଛା ଥାଏ ସବୁ?
ମୋର ଆର୍ମି ଅଫିସର ହେବା ପାଇଁ ଇଚ୍ଛା ଥିଲା ବର୍ଡର ଫିଲ୍ମ ଦେଖି ସାରିଲା ପରେ। ତାପରେ ଲୟର ହେବା ପାଇଁ ଇଚ୍ଛା ଥିଲା। ଏମିତି ବହୁତ ଅନେକ ଇଚ୍ଛା ଅଛି। ମଝିରେ ଛୋଟବେଳେ ମୋର ଟ୍ରାଫିକ ପୁଲିସ ହେବା ପାଇଁ ଇଚ୍ଛା ଥିଲା। ବହୁତ ଇଚ୍ଛା।
କୋଉ କୋଉ ଅଭିନୟ ଆପଣ ସେଇଭଳି ଭାବରେ ଯାହା ରିଲ୍ରେ ମାନେ ରିଅଲି କରିପାରିନାହାନ୍ତି, ରିଲ୍ରେ କରିସାରିଲେଣି ବର୍ତ୍ତମାନ ସୁଦ୍ଧା?
ଧୀରେ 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 ଗୋଟେ ପରେ ଗୋଟେ ପୁରା ହେଇ ଯାଉଛି।
ଆଚ୍ଛା, ଆପଣ ଲୟର ଭୂମିକାରେ ଗୋଟେ ଜବରଦସ୍ତ ସିନ୍ ମଧ୍ୟ ଆପଣଙ୍କର ରହିଛି, ଆପଣ ଜିତୁଛନ୍ତି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ବିରୋଧରେ ଲଢ଼େଇ କରୁଛନ୍ତି। ଏ ଏକ୍ସପିରିଏନ୍ସଟା କେମିତି ଥିଲା?
ମୋ ପାଇଁ ବହୁତ ଟଫ୍ ଥିଲା। ଜେନେରାଲି ୟୁଜୁଆଲି କମେଡି କଲେ କ'ଣ ନା ମୁଁ ଯାହା ମୁଁ ଯେମିତି ସେମିତି ପୋର୍ଟ୍ରେ କରିଦିଏ। ଏଠି ଜଜ୍ ସାଙ୍ଗେ ଆର୍ଗ୍ୟୁ କରିବାକୁ ଥିଲା, ଲୟରମାନଙ୍କ ସାଙ୍ଗରେ ଆର୍ଗ୍ୟୁ କରିବାକୁ ଥିଲା। ସେ ପଏଣ୍ଟ ଟୁ ପଏଣ୍ଟ କୋର୍ଟର ଗୋଟେ ଲିଙ୍ଗୁଇଷ୍ଟିକ୍ ଯୋଉ ଇଏ ଥାଏ, କୋର୍ଟର ଗୋଟେ ଅଲଗା ଭାଷା ଥାଏ, ଜଜ୍ ଆଗରେ ଯେମିତି ବ୍ୟବହାର କରିବା ଦରକାର, ବସିବା ଦରକାର, ଉଠିବା ଦରକାର, ସେଗୁଡ଼ା ସବୁ ମୋତେ ଦେଖିବାକୁ ପଡ଼ିଲା, ଅଲଗା ଫିଲ୍ମସରୁ ସବୁ ଦେଖିବାକୁ ପଡ଼ିଲା। So it was a wonderful experience for me.
ଏବେ ଆପଣ ଭାବୁଛନ୍ତି ଯେ ହିରୋ ନମ୍ବର ୱାନ୍ ବାବୁସାନ ଓଲିଉଡ ଇଣ୍ଡଷ୍ଟ୍ରିର?
ସେଟା ଫିଲ୍ମର ଟାଇଟଲ ଖାଲି, କାହାଣୀର ନା ହିରୋ ନମ୍ବର
ମାନେ କିନ୍ତୁ ଲୋକେ କହୁଛନ୍ତି ଯେ ବାବୁସାନଙ୍କ ପାଖରେ ଗୋଟେ ଡିଫରେଣ୍ଟ ମାନେ ବହୁତ ଭଲ ଆଟିଚ୍ୟୁଡ୍ ଅଛି ବାବୁସାନଙ୍କର ଏବଂ ଭଲ ବାବୁସାନ ବହୁତ ମାନେ ଯୋଉ କିରଦାର ତାଙ୍କୁ ଦିଆଯାଏ ସେ କିରଦାରକୁ ଠିକ୍ ଭାବରେ ନିଭେଇ ପାରନ୍ତି ବାବୁସାନ। ବାବୁସାନ କେମିତି ଭାବନ୍ତି ନିଜକୁ ବର୍ତ୍ତମାନ ସୁଦ୍ଧା? ଆପଣ ଯଦି ଆପଣଙ୍କୁ କେବେ ପରଖିଥିବେ, ଆପଣଙ୍କୁ କ'ଣ ଲାଗେ?
ଏଟା ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ସେମାନେ ଏମିତି କୁହନ୍ତି। ମୋର ଚେଷ୍ଟା ଥାଏ ସବୁବେଳେ ଯେ ମୋ କ୍ୟାରେକ୍ଟରଟାକୁ ବୁଝିବି, ମୋର 100% ଏଫର୍ଟ ଦେବି। ତ ଚେଷ୍ଟା ସବୁବେଳେ ସେୟା ଥାଏ, ଲୋକମାନେ ପସନ୍ଦ କରୁଛନ୍ତି, ଏଇଟା ମୋ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ।
ଏବଂ ଲୋକେ ଏହା ମଧ୍ୟ କୁହନ୍ତି ଯେ ବାପ ସେ ବେଟା ଜାଦା ବର୍ତ୍ତମାନ, କାରଣ ବାପା ଯାହା ଆଚିଭମେଣ୍ଟ କରିଥିଲେ ଆପଣ ଖୁବ୍ କମ୍ ଦିନରେ ସେଇ ଆଚିଭମେଣ୍ଟ କରିଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା। ଆପଣ ଭାବୁଛନ୍ତି ଯେ ବାପାଙ୍କୁ ଅବଶ୍ୟ ବହୁତ ବଡ଼ ଷ୍ଟାରଡମ୍ ବି ମିଳିଥିଲା ଓଡ଼ିଶାରେ, ସେ ଷ୍ଟାରଡମ୍ ପାଖାପାଖି ଆପଣ ପହଞ୍ଚିଲେଣି ବୋଲି ଭାବୁଛନ୍ତି?
ସେ ଷ୍ଟାରଡମ୍ ମୁଁ ନିଜେ ଛୋଟବେଳେ ଦେଖି ଆସିଛି, ସେମିତି କେବେ ବି ସମ୍ଭବ ହେଇପାରିବ ନାହିଁ। ଲିଟରାଲି ମୁଁ ଦେଖିଛି ମୋ ଆଖିରେ ବାପାଙ୍କର ଫ୍ୟାନ୍ ଫଲୋଅର୍ସ, ମାନେ ତାଙ୍କ ହିରୋ ବଳ ସମୟରେ ମୁଁ ଛୋଟଟେ ଥାଏ, ତ ସେଟା ଅସମ୍ଭବ ମୁଁ କହିଦେବି, ଲିଟରାଲି ସେଟା ହେଇପାରିବ ନାହିଁ।
ମାନେ କୁହାଯାଏ ଇଂରାଜୀ ଗୋଟେ କଥା ଯେ ଏକ୍ସପିରିଏନ୍ସ ମେକ୍ସ ମ୍ୟାନ୍ ପରଫେକ୍ଟ, ଅର୍ଥାତ୍ ଅଭିଜ୍ଞତାରୁ ମଣିଷ ଅନେକ ଜିନିଷ ଶିଖୁଛି। ଆପଣ କ'ଣ ଏଇ ଏତିକି ଦିନ ଭିତରେ ରୋମିଓ ଦି ଲଭର ବୟରୁ ହିରୋ ନମ୍ବର ୱାନ୍ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ସଫର, ଫିଲ୍ମର ଯାତ୍ରା, ତାକୁ ନେଇକି ଆପଣ କେତେ ଏକ୍ସାଇଟେଡ୍? ଆପଣ କ'ଣ ଭାବନ୍ତି ନିଜକୁ ନେଇ ଯେ କେତେ ପରିପକ୍ୱତା ଆପଣ ହାସଲ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା?
ମୁଁ ଗୋଟେ ଜିନିଷ ଫିଲ୍ କଲି ଯେ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ମୋ ବାପା ମାଙ୍କ ପାଇଁ।
ତ ମୁଁ ଯେତେ, ମୋର 8 ଇୟର୍ସ ହେଇଯିବ ନାଇଁ, 8-9 ବର୍ଷ ହେଇଯିବ ଇଣ୍ଡଷ୍ଟ୍ରିରେ, ତ ଯେତେ ମୁଁ ବୁଝି ବୁଝି ଆସୁଛି, ଧୀରେ ଧୀରେ ଭିତରକୁ ଯାଉଛି, ଆକ୍ଟିଂ କ'ଣ, ଟେକ୍ନିକାଲି ଜିନିଷ ଗୁଡ଼ା ସବୁ କ'ଣ, ଯେତେ ବୁଝୁଛି ମୁଁ ଜାଣୁଛି ଯେ ମୁଁ କିଛି ଜାଣିନି।
ଯେ ଷ୍ଟାର କିଡ୍ ବେଳେ ଫାଇଦା ଦିଏ କି ଷ୍ଟ୍ରଗଲ୍ କମ୍ ସେ କମ୍ କରିବାକୁ ବେଶୀ ପଡ଼େ ନାହିଁ, ଏମିତି ଗୋଟେ?
ଷ୍ଟାର କିଡ୍ରେ ହେଲେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆପଣ ବହୁତ ଇଜିଲି ଇଣ୍ଡଷ୍ଟ୍ରିକୁ ପଳେଇ ଆସନ୍ତି।
ଆଡଭାଣ୍ଟେଜ କ'ଣ?
ଗୋଟେ ମାଇନସ୍ ପଏଣ୍ଟ ହେଲା ଇଣ୍ଡଷ୍ଟ୍ରିରେ ରହିବାଟା ବହୁତ କଷ୍ଟ ହେଇଯାଏ ଆପଣଙ୍କ ପାଇଁ, ବହୁତ ବହୁତ ପ୍ରେସର ଥାଏ, ବହୁତ ଅଧିକ ଥାଏ, ଆପଣଙ୍କୁ ଡବଲ ପରିଶ୍ରମ କରିବାକୁ ପଡ଼େ ରହିବା ପାଇଁ ଏଠି।
ପ୍ରେସର ଥାଏ, ଚାପ ଥାଏ, ଏକ୍ସପେକ୍ଟେସନ ଲୋକଙ୍କର ଅଧିକ ଥାଏ। ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଅବସ୍ଥା, ସିନେମା ଯେତିକି ପରିମାଣରେ ବଢ଼ୁଛି କିନ୍ତୁ କ୍ୱାଲିଟି ସିନେମା ବହୁତ କମ୍ ତିଆରି ହେଉଛି, ଏ ଅଭିଯୋଗ ସମସ୍ତଙ୍କର ରହୁଛି। ଯେଉଁମାନେ ସିନେପ୍ରେମୀ ଖାସ କରି ଯାଉଛନ୍ତି ସିନେମା ଦେଖିବା ପାଇଁ, କ୍ୱାଲିଟି ସିନେମା ତିଆରି ହେଉନି। ଏକଥାରେ ବାବୁସାନ ସହମତ ପ୍ରକାଶ କରନ୍ତି ନା ନାହିଁ? ପ୍ରକୃତରେ କ୍ୱାଲିଟି ସିନେମା ହେଉଛି ବର୍ତ୍ତମାନ?
ବର୍ତ୍ତମାନ ସମୟରେ ମୁଁ ସତ କଥା କହିବାକୁ ଗଲେ ଗଣି ଗଣି ହେଇଯିବ ଦୁଇ ତିନି ଜଣ ପ୍ରଡ୍ୟୁସର୍ସ ଯେଉଁମାନେ ଏ ଗ୍ରେଡ୍ ପ୍ରଡ୍ୟୁସର୍ସ, ଯେଉଁମାନେ ସେଇମାନେ ଭଲ ଫିଲ୍ମ କରୁଛନ୍ତି, ତାଙ୍କ ଏଫର୍ଟ ରହୁଛି ଭଲ ପ୍ରଡକ୍ଟ ଦେବା ପାଇଁ ଦର୍ଶକମାନଙ୍କୁ। ସେମିତି ବହୁତ କମ୍ ହେଉଛି ଫିଲ୍ମ, ଭଲ ଫିଲ୍ମ।
ଆପଣଙ୍କୁ ବେଳେବେଳେ ଲାଗିନି ଯେ ସିଙ୍ଗର ହିସାବରେ ଆପଣ ନାଁ କମେଇଥାନ୍ତେ ଆହୁରି, ନା ଇଚ୍ଛା ହୁଏନି, ନା ନାଇଁ ଆପଣ ଷ୍ଟାର?
ଗୀତ ମୁଁ ସବୁବେଳେ ଗାଇବି। ମୁଁ ମେ ବି ମୋର ଗୋଡ଼ ହାତ ଭାଙ୍ଗିଯିବ, ବୁଢ଼ା ହେଇଯିବି, ଆକ୍ଟିଂ ନ କରିପାରେ, କିନ୍ତୁ ଗୀତଟା ସବୁବେଳେ ମୋ ସାଙ୍ଗେ ରହିବ। ସେଟା ହେଉଛି କହିହେବ it's a medicine for my soul. ଗୀତଟା ସବୁବେଳେ ମୋ ସାଙ୍ଗେ ରହିବ।
ଆପଣଙ୍କ ଦୁର୍ବଳତା କୋଉଟା, ଅଭିନୟ ନା ସିଙ୍ଗିଂ ବା?
ଦୁର୍ବଳତା କିଛି ନୁହେଁ, ଦୁଇଟା ଯାକ ମୋର ଷ୍ଟ୍ରେନ୍ଥ।
ଦୁଇଟା ଷ୍ଟ୍ରେନ୍ଥ ଅଛି, ଠିକ୍ ଅଛି, କିନ୍ତୁ ବେଶୀ ଭଲ ପାଆନ୍ତି କୋଉଟାକୁ?
ଗୀତ।
ଗୀତକୁ ଭଲ ପାଆନ୍ତି। ଆପଣ ଗୀତ ମଧ୍ୟ ଶିଖିଛନ୍ତି?
ଆଶା ମୁକୁଲ ବାରିକ ମୋ ଗୁରୁ। ଫିଫ୍ଥ ଇୟର ପାସ୍ କଲି, ତାପରେ ଆଉ ଏକ୍ଜାମ୍ ଦେଇପାରିଲିନି, ସମୟ ହେଲାନି ବୋଲି।
ତାପରେ ଆପଣ ତ ତାଲିମ ନ ନେଇକରି ଯେତିକି ତାଲିମ ନେଇଛନ୍ତି ସେତିକିରେ ମଧ୍ୟ ଜଣେ ବହୁତ ଭଲ କଣ୍ଠଶିଳ୍ପୀ ହିସାବରେ ଇଣ୍ଡଷ୍ଟ୍ରିରେ।
ଗାଇଦିଏ, କିଛି କିଛିଟା ଗାଇଦିଏ।
ଆଚ୍ଛା, ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଗାଇଥିବା ଗୀତ କୋଉଟା ସବୁଠୁ ଫେଭରେଟ୍ ଆପଣଙ୍କୁ, ସବୁଠୁ କୋଉଟା ଗୀତ ଆପଣଙ୍କ ମନକୁ ଛୁଇଁଛି?
ସବୁ ଗୀତ ସ୍ପେଶାଲ ମୋ ପାଇଁ। ମୋତେ ଧୀରେ ଧୀରେ ଚାଲେ ସମୟ ବହୁତ ଭଲ ଲାଗେ, ମୋତେ ପାଇଛି ଭଲ ଗୋଟେ ଗୀତ ଭଲ ଲାଗେ, ଦାଦାଙ୍କର ମଲା ମଲା ଗୀତଟା ବହୁତ ଭଲ ଲାଗେ।
ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ଯେତିକି ପାଇଛନ୍ତି ସେତିକି ନେଇ ବହୁତ ଖୁସି ଅଛନ୍ତି ନା ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କୁ ମିଳିଛି, ଯେଉଁ ପ୍ରତିଷ୍ଠା ମିଳିଛି, ଯେଉଁ ସମ୍ମାନ ମିଳିଛି, ଯେଉଁ ଖ୍ୟାତି ମିଳିଛି, ଯେଉଁ ଭଲ ପାଇବା ଲୋକଙ୍କର ମିଳିଛି, ସେଥିରେ ଆପଣ କେତେ ଖୁସି ହୁଅନ୍ତି?
ତାଙ୍କର ଅଲିଉଡ ଇଣ୍ଡଷ୍ଟ୍ରି କଥା ଯଦି କହିବେ, ପ୍ରତିଷ୍ଠା କଥା ଛାଡ଼ନ୍ତୁ, ମୋର ଡାଇପରଠୁ ଆରମ୍ଭ କରିକି ମୋ ସେରେଲାକ୍ଠୁ ଆରମ୍ଭ କରିକି ସବୁ ମୋତେ ଏଇ ଇଣ୍ଡଷ୍ଟ୍ରିରୁ ମିଳିଛି। ତ ମୁଁ କେବେ ବି କିଛି କମ୍ପ୍ଲେନ୍ କରିପାରିବିନି। ଯାହା ବି ମୁଁ ଅଛି, ଯୋଉଥିପାଇଁ ବି ଅଛି, ମୁଁ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଅଛି।
ଓଲିଉଡ ଇଣ୍ଡଷ୍ଟ୍ରି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସବ୍ୟସାଚୀ ଯେତେବେଳେ ହର ପଟ୍ଟନାୟକଙ୍କର ପରଲୋକ ଘଟିଥିଲା ଏବଂ ସେତେବେଳେ ମୁଁ ଉପସ୍ଥାପକ ଥିଲି ଏବଂ ହର ପଟ୍ଟନାୟକଙ୍କୁ ଯେତେବେଳେ ସବ୍ୟସାଚୀଙ୍କୁ ପ୍ରଶ୍ନ ପଚାରିଥିଲି, ତାଙ୍କର ଉତ୍ତର ଥିଲା ଏହା, ହର ପଟ୍ଟନାୟକଙ୍କ ବିୟୋଗରେ ଆପଣ କ'ଣ କହିବେ? ତାଙ୍କ ପାଟିରୁ ଗୋଟେ ବହୁତ ଭଲ ଶବ୍ଦ ବାହାରିଥିଲା ଯେ ହର ବାପା ମା ଜୀବନ ଦେଇଥିଲେ, ଜୀବିକା ମୋତେ ହର ପଟ୍ଟନାୟକ ଦେଇଛନ୍ତି। ତ ସେମିତି ଆପଣଙ୍କୁ ମୁଁ ସେଇଥିପାଇଁ ପଚାରୁଛି ଯେ ପ୍ରକୃତରେ ଆପଣଙ୍କୁ ବାପା ମା ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି, ଆପଣ ତାଙ୍କ ଔରସରୁ ଜନ୍ମ ହୋଇଛନ୍ତି, କିନ୍ତୁ ଜୀବିକା ଯାହାକୁ ନେଇକରି ଆପଣ ଆଜି ଏତେ ଆଗକୁ ଯାଇଛନ୍ତି, ସେ ଜୀବିକା ଆପଣଙ୍କୁ କିଏ ଦେଇଛି? କିଏ ସେ ଗଡ଼ଫାଦର ଯିଏକି ଆପଣଙ୍କୁ ଆଜି ବାବୁସାନ ସୁପରଷ୍ଟାର ହିରୋ ନମ୍ବର 1 ତିଆରି କରିଛି?
ସେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କହିବି ମୁଁ ଯେ
ମୁଁ ଯଦି ସିଙ୍ଗଲ ମ୍ୟାନ୍ ପଚାରେ,
ସିଙ୍ଗଲ ମ୍ୟାନଙ୍କ କଥା ଯଦି କହିବେ, ମୁଁ ଟୁଟୁ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସ୍ପେଶାଲି ମୁଁ ଧନ୍ୟବାଦ ଜଣେଇବି ବସନ୍ତ ଜେଜେଙ୍କୁ। ସିଏ ହିଁ ଫୋର୍ସ କରିଥିଲେ ଟୁଟୁ ଦାଦାଙ୍କୁ ମୋତେ ଆଣିବା ପାଇଁ ଏ ଲାଇନକୁ।
ତାମାନେ ଗଡ଼ଫାଦର କହିବାକୁ ଗଲେ ବସନ୍ତ ନାୟକ।
ବସନ୍ତ ନାୟକ।
ଯେ ପ୍ରକୃତରେ ତେଲୁଗୁ ଏବଂ ତାମିଲ ଇଣ୍ଡଷ୍ଟ୍ରିର ଅନେକ ମାନେ ଯେଉଁମାନେ ଅଭିନେତା ଅଛନ୍ତି, ସିନେ ଅଭିନେତା, ସେ ଚିରଞ୍ଜୀବୀ ହୁଅନ୍ତୁ, ସେ ବାଲକୃଷ୍ଣ ହୁଅନ୍ତୁ, ସେ ପବନ କଲ୍ୟାଣ ହୁଅନ୍ତୁ, ମହେଶ ବାବୁ ହୁଅନ୍ତୁ, ରଜନୀକାନ୍ତ ହୁଅନ୍ତୁ, ଏମାନଙ୍କୁ ଯେଉଁଭଳି ଭାବରେ ଭଗବାନ ଭାବରେ ପୂଜା କରାଯାଏ, ଏମାନଙ୍କର ଯେଉଁ କ୍ରେଜ୍ ଅଛି, ଏମାନଙ୍କ ଫିଲ୍ମ ଯାହା ଥାଉ ନା କାହିଁକି, କାହାଣୀ ଯାହା ଥାଉ ନା କାହିଁକି, ଫିଲ୍ମ ଆପେ ଆପେ ଚାଲିଯାଏ। କମ୍ ସେ କମ୍ ସେଇ ସ୍ଥିତି ଓଡ଼ିଶା ବା ଓଲିଉଡ ଇଣ୍ଡଷ୍ଟ୍ରିରେ କାହିଁକି ନାହିଁ? ଓଡ଼ିଶା ଲୋକ କାହିଁକି ଏଭଳି ଗ୍ରହଣ କରିପାରୁନାହାନ୍ତି ଆମ ସିନେ ଅଭିନେତାଙ୍କୁ? ଏଇଟା ସତ ନା ନାହିଁ ଏ ପ୍ରଶ୍ନର?
ସତ କଥା, ଏଇଟା ସତ କଥା। ଗୋଟେ ଜିନିଷ, ମୂଳ ଜିନିଷଟା ହେଲା ଆମର ମିଡ଼ିୟମ ବହୁତ କମ୍ ଅଛି ଟୁ ରିଚ୍ ପିପଲ୍। ସେମାନେ ଓଭରସିଜ୍ ରିଲିଜ୍ କରନ୍ତି ଫିଲ୍ମ ଗୁଡ଼ା। ଓଭରସିଜ୍ କଥା ଛାଡ଼ନ୍ତୁ, ଆମେ ଓଡ଼ିଶା ବାହାରେ ହାର୍ଡଲି ରିଲିଜ୍ କରୁଛୁ ଆମ ଫିଲ୍ମ ଗୁଡ଼ା, ଯୋଉଠି ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ସେମାନେ ଆମ ଫିଲ୍ମ ଦେଖିପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଲା ସମୟ ଚେଞ୍ଜ ହେଲାଣି, କିନ୍ତୁ ଆମ ଥଟ୍ ପ୍ରୋସେସ୍ ଚେଞ୍ଜ ହେଉନି। ଏବେ ନେଟଫ୍ଲିକ୍ସ ଆସିଗଲାଣି।
ନା ଲୋକଙ୍କ ଚିନ୍ତାଧାରାକୁ ନେଇକି ସିନେମା ତିଆରି ହେଉନି, ଏକଥାକୁ କାହିଁ ଆପଣ ଭାବୁନାହାନ୍ତି?
ସେଇଟା ମୁଁ କହିଲି, ଥଟ୍ ପ୍ରୋସେସ୍ ଆମର ଚେଞ୍ଜ ହେଉନି। ଏବେ ନେଟଫ୍ଲିକ୍ସ ଆସିଗଲାଣି, ଆମାଜନ୍ ମୁଭିଜ୍ ଆସିଗଲାଣି, ତ anybody can sit at home and option ଅଛି ତାଙ୍କ ପାଖରେ। ଧର ମୁଁ ବାବୁସାନର ଫିଲ୍ମ ଭଲ ଲାଗିଲାନି, ମୁଁ ଚେଞ୍ଜ କରିଦେବି, ମୁଁ ଜନି ଡେପ୍ର ଫିଲ୍ମ ଦେଖିବି। ତ ଲୋକମାନେ ଚୁଜି ହେଇଗଲାଣି। ତ ସେଇ ଜିନିଷ ଆମକୁ ମୁଣ୍ଡରେ ରଖିକି
ତ ଲୋକଙ୍କ ପସନ୍ଦକୁ ଦେଖିକି ଓଡ଼ିଶାରେ ସିନେମା ତିଆରି ହେଉନି?
ସେଟା ହଉନାହିଁ, ସବୁ ମାନେ ବେଶୀ ମାତ୍ରାରେ ହଉନାହିଁ ଫିଲ୍ମ ସେମିତି, ମ୍ୟାକ୍ସିମମ୍ ଫିଲ୍ମ ସେମିତି ତିଆରି ହଉନାହିଁ। ତାଙ୍କ ଥଟ୍ ପ୍ରୋସେସଟା ଆମେ ବୁଝିବା ଦରକାର, ତାଙ୍କୁ କ'ଣ ଦରକାର ଆମେ ବୁଝିବା ଦରକାର। ତ ଆମେ ଅପଗ୍ରେଡ୍ ହେବା ଦରକାର, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଟେକ୍ନୋଲୋଜିକାଲି ଥଟ୍ ପ୍ରୋସେସ୍ ୱାଇଜ୍ ଆମେ ଅପଗ୍ରେଡ୍ ହେବା ଦରକାର ସବୁବେଳେ।
ଆମେ ଅପଗ୍ରେଡ୍ ଏପର୍ଯ୍ୟନ୍ତ ହେଇପାରିଲେନି?
ହେଇପାରୁନାହିଁ, ସେଇ ମାତ୍ରାରେ ହେଇପାରୁନାହିଁ ଯଦି ଆପଣ କମ୍ପେୟାର
ମାନେ ଆପଣ ଭାବୁଛନ୍ତି ଯେ ବିଗ୍ ବଜେଟ୍ ମୁଭି ହେଲେ ଲୋକ
ବିଗ୍ ବଜେଟ୍ କଥା କହୁନି ମୁଁ, ଥଟ୍ ପ୍ରୋସେସ୍ କଥା କହୁଛି। ଯଦି ଆମର ବଜେଟ୍ କମ୍ ଅଛି, ତ ଆମେ ସେମିତି କନସେପ୍ଟ ଚୁଜ୍ କରିବା ଯୋଉଟା ଆମ ବଜେଟ୍କୁ ଫିଟ୍, ମାନେ ଫିଟ୍ କରିବ, କିନ୍ତୁ ଫିଲ୍ମ ମେକିଂର ଆପ୍ରୋଚଟା ନୂଆ ହେବା।
ଏତେ ପର୍ଯ୍ୟନ୍ତ ଆପଣ ପାଖାପାଖି 30ରୁ ଅଧିକ ସିନେମା ବୋଧହୁଏ କରିସାରିବେଣି ଏଇ 9 ବର୍ଷ ଭିତରେ। ଆପଣଙ୍କର 2009ରୁ କ୍ୟାରିୟର ଆପଣଙ୍କର ଆରମ୍ଭ ହେଲାଣି, 2017 ଏଣ୍ଡ ବା ଶେଷ ହେବାକୁ ଯାଉଛି। ତ ମୋଟାମୋଟି ଭାବେ ଏଇ ଯେତିକି ଦିନର ଫିଲ୍ମ ସଫର ବା ଫିଲ୍ମର ଯାତ୍ରା ଭିତରେ ଆପଣ ଅନେକ ସିନେମା ତିଆରି କରିଛନ୍ତି। କେଉଁ ସିନେମାଟା ଆପଣଙ୍କୁ ଭାବୁଛନ୍ତି ଯେ this is the best cinema ଆପଣ ଯେତିକି କାମ କରିଛନ୍ତି?
ସବୁ ଫିଲ୍ମ ମୋ ପାଇଁ ସ୍ପେଶାଲ। ସବୁ ଫିଲ୍ମ ଗୋଟେ ଜର୍ଣ୍ଣି, ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ।
ଦିନକୁ ଦିନ ଡେଭଲପ୍ ହେଉଛି ଓଡ଼ିଆ ସିନେମା?
ଦିନକୁ ଦିନ ଡେଭଲପ୍ ହେଲାଣି, ଧୀରେ ଧୀରେ ଡେଭଲପ୍ ହେଉଛି। ଆମ ପେସ୍ଟା ବହୁତ କମ୍ ଅଛି, ଆମ ଆକ୍ସିଲରେସନ୍ ବହୁତ କମ୍ ଅଛି, କିନ୍ତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି, ଭଲ ଫିଲ୍ମ ତିଆରି ହେଉଛି, ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଉଛି। It's a good thing.
କିନ୍ତୁ ଅଭିଯୋଗ ଏହା ଆସେ, ଏବଂ ମୁଁ ମଧ୍ୟ ଯେତୋଟି ସିନେମା, କେତୋଟି ସିନେମା, ଓଡ଼ିଆ ସିନେମା ଦେଖିଛି, ସେଥିରେ ଗୋଟେ ମୋର ମଧ୍ୟ ସେ ଧାରଣା ଯେ ଓଡ଼ିଆ ସିନେମା ତାର ମୌଳିକତାକୁ ହରାଉଛି, ଯେ କ୍ରିଏଟିଭିଟି ବହୁତ କମ୍ ରହୁଛି। ଅନେକ ସିନେମାରେ ଆମେ ଦେଖୁଛୁ, ସବୁ ସିନେମା କଥା ମୁଁ କହୁନାହିଁ, ଅନେକ ସିନେମାରେ, ଏବଂ ଖାସ କରି କପି ପେଷ୍ଟ ହେଉଛି ଟିକେ, ସେଇଟା ଗୋଟେ ବଡ଼ ସମସ୍ୟା କି? ଆମେ ମୌଳିକତାକୁ ଟିକେ ହରାଉଛେ?
ସବୁ ଜାଗାରେ ସେଇ ଆଲୋଚନା ହୁଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ସବୁଠି ରିମେକ୍ ହୁଏ। ଇନ୍ସପାୟାର ହବା କିଛି ଭୁଲ ନୁହେଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସମୟ।
ଆପଣ ଟିକେ ଡିପ୍ଲୋମାଟିକାଲି କହିଲେ, କପି ପେଷ୍ଟ ନ କରିକି ଆପଣ ଇନ୍ସପାୟାର ହେବା କଥାଟିକୁ, ଶବ୍ଦଟିକୁ
ଡିପ୍ଲୋମାଟିକାଲି କହୁନି, ମୁଁ କହୁଛି ଗୋଟେ ଜିନିଷ ଏକ୍ସାମ୍ପଲ। ହିନ୍ଦୀ ଫିଲ୍ମ ବି ସେମିତି ରିମେକ୍ ହଉଛି, ତେଲୁଗୁ ଫିଲ୍ମ ବି ରିମେକ୍ ହଉଛି। ସେମାନେ ଇଂଲିଶ ଫିଲ୍ମ ଆଣୁଛନ୍ତି।
ତାହେଲେ ଆମେ ନେଇ ଆଣି ଥୋଇପାରୁନେ?
ଆମେ ସେଇ ଜିନିଷରେ ସଫଳ ହେଇପାରୁନେ, ଇନ୍ସପାୟାର ହବାରେ ସଫଳ ହେଇପାରୁନେ। ଆମେ କପି ପେଷ୍ଟ କରିଦଉଛେ ବେଳେ ବେଳେ। କିନ୍ତୁ ଜିନିଷଟା ହଉଛି ସମୟ। ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବେଶୀ ଟେକ୍ନିସିଆନ୍ସ ମାନେ ଅଛନ୍ତି in comparison to other film industries. ତ ସମୟ, ଗୋଟେ ଅରିଜିନାଲ ସ୍କ୍ରିପ୍ଟ ତିଆରି କରିବା ପାଇଁ ମିନିମମ୍ 4-5 ମାସ ଦରକାର। ତ ପୁରା ଫିଲ୍ମ କମ୍ପ୍ଲିଟ୍ ହବ, ସେଇ ପ୍ରୋସେସଟା ଲାଗିଯିବ 6-7 ମାସ। ଏମିତି ହେଲେ ବର୍ଷକୁ 2ଟା 3ଟା ଫିଲ୍ମ ହବ। ଟେକ୍ନିସିଆନ ମାନେ ବଞ୍ଚିବେ, ଯୋଉ ଡିରେକ୍ଟର ସେ ଫିଲ୍ମରେ ଲାଗିଥିବ ତାର ପେମେଣ୍ଟ, ତାର ରେମୁନେରେସନ, ଯୋଉ ଆର୍ଟିଷ୍ଟ ମାନେ ଖଟୁଥିବେ ତାଙ୍କ ପେମେଣ୍ଟ, ତାଙ୍କ ରେମୁନେରେସନ। ତ ବର୍ଷକୁ 2ଟା।
ଅର୍ଥାତ୍ ବିଗ୍ ବଜେଟ୍ ମୁଭି କରିବା ପାଇଁ ଲୋକେ ବା ପ୍ରଡ୍ୟୁସର ମାନେ ସାହସ ଜୁଟେଇ ପାରୁନାହାନ୍ତି ଯେ ଆଉଟକମ୍ ସେତିକି ଆସିବ।
କାହିଁକି ଜୁଟେଇବେ ଯଦି ରିଟର୍ନ ନାହିଁ ତାଙ୍କ ଫିଲ୍ମର? କାହିଁକି ଜୁଟେଇବେ?
ଓଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ଦେଖନ୍ତୁ, ଉତ୍ତମ ମହାନ୍ତି ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରା ରାୟ, ଅନୁଭବ ଏବଂ ବର୍ଷା, ସବ୍ୟସାଚୀ ଅର୍ଚିତା, ଏମିତି କେମିଷ୍ଟ୍ରି ଆମେ ଦେଖିଛୁ। କିନ୍ତୁ ବାବୁସାନ ଏଥିରେ କାହିଁକି ବ୍ୟତିକ୍ରମ? ବାବୁସାନଙ୍କର କ'ଣ କାହିଁକି କେମିଷ୍ଟ୍ରି କୌଣସି ହିରୋଇନଙ୍କ ସହିତ ତିଆରି ହେଇନି, ଅଭିନେତ୍ରୀଙ୍କ ସହିତ? What is the reason?
Chemistry ତିଆରି ମାନେ ଆପଣ କହୁଛନ୍ତି ଯୋଡ଼ି?
ଯୋଡ଼ି କଥା କହୁଛି।
ଯୋଡ଼ି କଥା। ମୁଁ ଆକ୍ଚୁଆଲି ଯୋଉ ଫିଲ୍ମ ବି କରିବି, ଯୋଉ ଆକ୍ଟ୍ରେସ୍ ମୋ ସାଙ୍ଗେ ଥିବେ, ତାଙ୍କ ସାଙ୍ଗରେ ମତେ ବାଧ୍ୟ କେମିଷ୍ଟ୍ରି ଡେଭଲପ କରିବା ପାଇଁ। ଫିକ୍ସ ଯୋଡ଼ି କଥା ଯୋଉ କହୁଛନ୍ତି, ସେଟା ସେଟା ମୋର କିଛି ହାତ ନାହିଁ ସେଥିରେ।
ଫିକ୍ସ ଯୋଡ଼ି। ଏଇଟା ଫାଇଦା ଦିଏ ନା ନାହିଁ?
ହଁ, ଗୋଟେ ଆଡୁ ଫାଇଦା ଦିଏ।
ଆପଣ କେବେ ଭାବିନାହାନ୍ତି ଯେ ଏଇ ହିରୋଇନଙ୍କ ସହିତ, ଆପଣ କୋଉ ହିରୋଇନଙ୍କ ସହିତ କମ୍ଫର୍ଟେବଲ ହେଇପାରନ୍ତିନି, ନା ହିରୋଇନ ମାନେ ଆପଣଙ୍କ ସହିତ କମ୍ଫର୍ଟେବଲ ହୁଅନ୍ତିନି?
ମୁଁ ମୁଁ ସମସ୍ତଙ୍କ ସାଙ୍ଗରେ ବାଧ୍ୟ କମ୍ଫର୍ଟ ଜୋନ୍ ଗୋଟେ ସେୟାର କରିବା ପାଇଁ, ନହେଲେ ମୁଁ ଅଭିନୟ କରିପାରିବିନି।
ନା ନାଇଁ, ଆପଣ ଚାହାନ୍ତିନି? ଆପଣଙ୍କୁ ଲାଗେନି ଯେ ଭୂମିକାଙ୍କ ସହିତ ଯଦି ଅଭିନୟ କରୁଛି, ଚାରି ପାଞ୍ଚଟି ସିନେମା ତାଙ୍କ ସହିତ ଅଭିନୟ କରିବି? ଆପଣ କେବେ ସେ ପ୍ରସ୍ତାବ ଦିଅନ୍ତି ଡିରେକ୍ଟର ପ୍ରଡ୍ୟୁସରଙ୍କୁ ନା ନାଇଁ? ଆପଣଙ୍କ ତରଫରୁ କେବେ ପ୍ରଡ୍ୟୁସର ମାନେ ଆପଣ କେବେ ପ୍ରସ୍ତାବ ଦିଅନ୍ତି?
ନାଇଁ।
What is the reason? ନା ସେମିତି
ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ନାହିଁ, ସେଟା ମ୍ୟାଟର କରେ ପ୍ରଥମ ଜିନିଷ। ସେ ସ୍କ୍ରିପ୍ଟ ଅନୁସାରେ।
ଏବଂ ଆପଣ ଇଣ୍ଟରଭିନ୍ କରନ୍ତିନି?
ନା।
ବିଲକୁଲ ହସ୍ତକ୍ଷେପ କରନ୍ତିନି?
ମୁଁ ଇଣ୍ଟରଭିନ୍ ସେଇଠି କରେ ଯଦି କିଛି ମାନେ ଗଣ୍ଡଗୋଳିଆ ଜିନିଷ ଥିବ, କିଛି ହଜମ ହଉନଥିବ କୋଉ ଜିନିଷ। ସ୍କ୍ରିପ୍ଟ ମେନ୍ ଜିନିଷ ହେଲା ଆମ କାହାଣୀ, ଆମ ସ୍କ୍ରିପ୍ଟ ଡିମାଣ୍ଡ କରୁଛି କି ନାହିଁ ସେଇ କ୍ୟାରେକ୍ଟରକୁ ସିଏ ବିଫିଟିଂ ଲାଗିବେ କି ନାହିଁ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ପିଲାଦିନେ ବାବୁସାନ ଭାରି ଦୁଷ୍ଟ ଥିଲେ ବୋଲି କୁହାଯାଏ, ଆମେ ଯାହା ଶୁଣିଛୁ। ବାବୁସାନ ବହୁତ ଜୋରରେ ଡ୍ରାଇଭ୍ କରନ୍ତି, ଏକଥା ମଧ୍ୟ ଶୁଣିଛୁ। କିନ୍ତୁ ଆପଣ ବହୁତ ଡିପ୍ଲୋମାଟିକ୍ ନୁହେଁ, ବହୁତ ସରଳିଆ ପିଲା ବୋଲି କୁହନ୍ତି, ବହୁତ ସରଳିଆ ଯୁବକ ବୋଲି କୁହନ୍ତି। ମୁଁ ତେଣୁ ଆଶା କରୁଛି ଯେ ଆପଣ ଗୋଟେ ସରଳ ଉତ୍ତର ରଖିବେ।
ଆଜ୍ଞା।
ଯେ ଆପଣ ଆଜି ପର୍ଯ୍ୟନ୍ତ ଯେତେ ହିରୋଇନଙ୍କ ସହିତ ଅଭିନୟ କରିଛନ୍ତି, who is the best? ଆପଣ ତାଙ୍କ ସହିତ ବିଲକୁଲ କମ୍ଫର୍ଟେବଲ ଜୋନ୍ରେ କାମ କରିଛନ୍ତି, ବିଲକୁଲ କମ୍ଫର୍ଟେବଲ।
ଯାହାଙ୍କ ସାଙ୍ଗରେ କାମ କରିଛି ତାଙ୍କ ଭିତରୁ କିଏ ବେଷ୍ଟ?
କିଏ best?
ଜଣଙ୍କ ନାଁ ନେବି?
ଜଣଙ୍କ ନାଁ ନେବେ।
ଜଣଙ୍କ ନାଁ ନେବି ହିରୋଇନ।
ଏକଦମ ସିଧାସଳଖ ଉତ୍ତର ଦେବେ ଯେ କିଏ ସେ ହିରୋଇନ ଯାହାଙ୍କ ସହିତ ଆପଣ ସବୁଠୁ କମ୍ଫର୍ଟେବଲ?
ମୋ ମାମା।
ଆଚ୍ଛା, ହିରୋଇନ କଥା ମୁଁ କହିଛି।
ମାମା ହିରୋଇନ ନଥିଲେ?
ଓକେ, ନାଇଁ, ଆପଣଙ୍କ ସହିତ ହିରୋଇନ ହେବା, ଆପଣଙ୍କ ସହିତ ଅଭିନେତ୍ରୀ, କୋ ଷ୍ଟାର।
କୋ ଷ୍ଟାର ମୁଁ ରିୟାଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ।
ଆଚ୍ଛା, କେତୋଟି ସିନେମା ଆପଣଙ୍କ ରିୟାଙ୍କ ସହିତ ବର୍ତ୍ତମାନ ସୁଦ୍ଧା?
ତାଙ୍କ ପ୍ରଥମ ଫିଲ୍ମ ତିନିଟା ଖଣ୍ଡେ କରିଛି, ତିନିଟା ଚାରିଟା ଫିଲ୍ମ କରିଛି ତାଙ୍କ ସାଙ୍ଗରେ। ଝିଲିକ ସାଙ୍ଗରେ ବି ବହୁତ କମ୍ଫର୍ଟେବଲ ମୁଁ।
ଆଚ୍ଛା, ତାହେଲେ ବେଷ୍ଟ ରିୟା ଏବଂ ଝିଲିକ।
କମ୍ଫର୍ଟେବଲ ଆଜ୍ ଇନ୍ ସେମାନେ ସାଙ୍ଗ ଭଳିଆ ହେଇଯାନ୍ତି ମୋ ସାଙ୍ଗରେ, ତ ସେଇଥିରେ କମ୍ଫର୍ଟ ଜୋନ୍ ଯୋଉ କହୁଛନ୍ତି ସେ ଆଉ କଣ।
ଅନ୍ୟମାନେ କମ୍ଫର୍ଟେବଲ ଏତେ ନୁହନ୍ତି?
ଆପଣ କହିଲେ ବେଶୀ କମ୍ଫର୍ଟେବଲ, ସେମାନେ ଫ୍ରେଣ୍ଡ ହିସାବରେ ବହୁତ ଦିନ ହେଲାଣି କାମ କଲୁଣି ଏକା ସାଙ୍ଗରେ, ତ ସେଇ ହିସାବରେ।
ଆପଣ ସେମାନଙ୍କ ସହିତ କେମିଷ୍ଟ୍ରି ତିଆରି କରିବାକୁ ଚାହିଁବେ ଆଗାମୀ ଦିନରେ ନା ନାଇଁ ଡିରେକ୍ଟର ଏବଂ ପ୍ରଡ୍ୟୁସର ଚାହିଁବେ?
ପ୍ରଡ୍ୟୁସର ଡିରେକ୍ଟର ଚାହିଁଲେ ନିଶ୍ଚୟ ମୁଁ।
ସିଦ୍ଧାନ୍ତ ମହାପାତ୍ର, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ ବା ଇଣ୍ଡଷ୍ଟ୍ରିର ଅନ୍ୟାନ୍ୟ କଳାକାର, ବର୍ତ୍ତମାନ ସେମାନେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଟିକେ ଟିକେ ଦୂରେଇ ଯାଉଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରି ରହିଛନ୍ତି, ସେମାନଙ୍କର ସେମାନେ ଦବଦବା ବି ଅଛି, କିନ୍ତୁ ସେମାନେ ଟିକେ ରାଜନୀତି ଆଡ଼ିକି ମୋହ ତାଙ୍କର ମଧ୍ୟ ଦେଖିବାକୁ ମିଳୁଛି। ବାବୁସାନଙ୍କର ମୋହ ନାହିଁ ରାଜନୀତି ଆଡ଼ିକି?
ନା।
କାହିଁକି?
ଜାଣିନି କିଛି, କ'ଣ କରିବି ଯାଇକି ସେଠି?
ବହୁତ ଲୋକ ତ, ଅରିନ୍ଦମ ତ ବି ଆମେ ପୂର୍ବ ଇଣ୍ଟରଭ୍ୟୁ ଆମେ କରୁଥିଲୁ ତାଙ୍କ ସହିତ, ସେ କହିଲେ ମୁଁ ରାଜନୀତି ବିଶେଷ ଜାଣିନି, ମୋର ରୁଚି ନାହିଁ, କିନ୍ତୁ ସେ ରାଜନୈତିକ ଦଳରେ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ। ଏବଂ ଆପଣଙ୍କ ବାପା ବି ଅଛନ୍ତି।
ହଁ।
ଆଚ୍ଛା, ଆପଣଙ୍କ ବାପା ବିଜୁ ଜନତା ଦଳରେ, ମା କଂଗ୍ରେସରେ। ଏବଂ ଲୋକ ପଚାରିବେ ବା ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ଖୋଲା କଥା ଯେଉଁମାନେ ଦେଖୁଥିବେ ସେମାନେ ବି ଚାହୁଁଥିବେ ଯେ ବାବୁସାନ 2019ରେ କେଉଁ ଦଳରେ ଯୋଗ ଦେବେ?
ମୁଁ ଦେବି ନାହିଁ।
ବିଜୁ ଜନତା ଦଳରେ ଦୁର୍ବଳତା ନା ଭାଜପାରେ ଦୁର୍ବଳତା ନା କଂଗ୍ରେସର ଦୁର୍ବଳତା ନା ରାଜନୀତି ପ୍ରତି ବିଲକୁଲ ହିଁ ଦୁର୍ବଳତା ନାହିଁ?
ମୁଁ ଅପ୍ ଟୁ ଡେଟ୍ ହେଇକି ରୁହେ, କ'ଣ ଚାଲିଛି କ'ଣ ନାହିଁ, ତ ନ୍ୟୁଜ୍ରୁ ଇଏରୁ ମୁଁ ଅପ୍ ଟୁ ଡେଟ୍ ହେଇକି ଥାଏ, ବଟ୍ ମୁଁ ପଲିଟିକ୍ସରେ ସେଇ ଭାବରେ ଜମା ବି ଇନଭଲ୍ଭ ହେବା ପାଇଁ ଚାହୁଁନି।
ରାଜନୀତି ବା ଜଣେ ରାଜନେତା କାହାକୁ ଆପଣ ବେଶୀ ଭଲ ପାଆନ୍ତି? କିଏ ରାଜନୀତିରେ ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମତେ ନବୀନ ବାବୁ।
ନବୀନ ବାବୁ। ତାମାନେ ବିଜୁ ଜନତା ଦଳ ପ୍ରତି ଆପଣଙ୍କ ଟିକେ ଦୁର୍ବଳତା ବୋଲି କୁହାଯାଏ?
ନବୀନ ବାବୁଙ୍କ ପ୍ରତି।
ଆଚ୍ଛା, ନବୀନ ବାବୁଙ୍କ ପ୍ରତି। ଭବିଷ୍ୟତରେ ଯଦି ନବୀନ ବାବୁ ପ୍ରସ୍ତାବ ଦେବେ କେବେ ଯେ ବାବୁସାନ ଆପଣ ଆସନ୍ତୁ, ଯେମିତି ବିଜୁ ଜନତା ଦଳ ତରଫରୁ ପ୍ରସ୍ତାବ ଦିଆଯାଉଛି ଯେ ପଞ୍ଚାୟତ ନିର୍ବାଚନ ହେଉ ବା ଅନ୍ୟାନ୍ୟ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ସେମାନେ ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି, ବାବୁସାନଙ୍କୁ ଯଦି କୁହାଯାଏ ତାହେଲେ ବାବୁସାନ କରିବେ?
ନାଇଁ, ମୁଁ ପଲିଟିକ୍ସରେ ପଶିବି ନାହିଁ।
ଯଦି ନବୀନ ପଟ୍ଟନାୟକ ଆପଣଙ୍କର ଆଇଡ଼ିଆଲ ବୋଲି କହୁଛନ୍ତି ରାଜନୀତିରେ, ଯଦି ନବୀନ ପଟ୍ଟନାୟକଙ୍କ ତରଫରୁ ଏ ପ୍ରସ୍ତାବ ଆସେ ଯେ ଆପଣଙ୍କୁ ଆମ ପାଇଁ ପ୍ରଚାର ପ୍ରସାର କରିବାକୁ ପଡ଼ିବ, ଆପଣ ଆମ ଦଳରେ ଆସି ଯୋଗ ଦିଅନ୍ତୁ, ଆପଣ ଆଉଟରାଇଟଲି ରିଜେକ୍ଟ କରିବେ?
ମୁଁ କରିବି, ରିଜେକ୍ଟ କରିବି।
ମନା କରିଦେବେ?
ନା, ଅଭିନୟ କରିବାର ସମୟ ମୋର ଏବେ ଏବେ ଜଏନ୍ କରିଛି ଇଣ୍ଡଷ୍ଟ୍ରି ମୁଁ।
ଆଚ୍ଛା, ବାପାଙ୍କୁ କେବେ ପଚାରିଛନ୍ତି ଯେ ବାପା ଆପଣ କାହିଁ ବିଜୁ ଜନତା ଦଳରେ ଯୋଗ ଦେଲେ? ବାପାଙ୍କୁ କେବେ ପଚାରିଥିବେ, ଏ ବିଷୟରେ ଆଲୋଚନା ହେଇଥିବ ଘରେ?
ସେଟା ତାଙ୍କ ବ୍ୟକ୍ତିଗତ ଚଏସ୍, ମୁଁ କାହିଁ ପଚାରିବି?
କେବେ ପଚାରିନାହାନ୍ତି ବାପାଙ୍କୁ ଯେ ବାପା କାହିଁକି ରାଜନୀତିରେ ଯୋଗ ଦେଲେ? ଏବଂ ଆପଣଙ୍କୁ ଲାଗେନି ଯେ ଆପଣ ଗୋଟେ ଏମିତି ଗୋଟେ ପରିବାର ଅଛନ୍ତି ଯୋଉଠି ମା କଂଗ୍ରେସ, ବାପା ବିଜୁ ଜନତା ଦଳ?
ମୁଁ ବିଜେପି ଜଏନ୍ କରିଯିବି ଆଉ କ'ଣ।
ଆପଣ ବିଜେପି ଜଏନ୍ କରିଯିବେ। ଦୁର୍ବଳତା ଆପଣଙ୍କର ନାହିଁ ବିଲକୁଲ ରାଜନୀତି? ଆଚ୍ଛା, ଆପଣଙ୍କୁ ଏଇ ପ୍ରଶ୍ନର ପଚାରିବାକୁ ଚାହିଁବୁ ଆମେ ଯେ ଆଜିକାଲି ଓଲିଉଡର ଅନେକ ଷ୍ଟାର, ମାନେ କହିବାକୁ ଗଲେ ପ୍ରାୟ ପ୍ରତ୍ୟେକ ଷ୍ଟାର ବର୍ତ୍ତମାନ ରାଜନୀତି ଆଡ଼କୁ ଆଗ୍ରହ ପ୍ରକାଶ କରୁଛନ୍ତି। ଯାହାକୁ ପଚାରିଲେ ସେ କହୁଛନ୍ତି ଆମେ ରାଜନୀତି କରୁଛୁ, ସେବା କରିବୁ। ଯେ ଓଲିଉଡ ଇଣ୍ଡଷ୍ଟ୍ରି ସେମାନଙ୍କୁ, ଆପଣଙ୍କ ମତରେ ଓଲିଉଡ ଇଣ୍ଡଷ୍ଟ୍ରି ତ ଆପଣଙ୍କୁ ସବୁ କିଛି ଦେଇଛି, ଅଜସ୍ର ଖ୍ୟାତି, ଭଲ ପାଇବା, ସମ୍ମାନ, ପ୍ରତିଷ୍ଠା, ଯାହା ଚାହିଁଛନ୍ତି ଆପଣଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରି ଦେଇଛି। ତା ସତ୍ତ୍ୱେ ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କ ସହଯୋଗୀ କଳାକାରମାନେ ଇଣ୍ଡଷ୍ଟ୍ରି ଛାଡ଼ି ବର୍ତ୍ତମାନ ରାଜନୀତି ମଇଦାନକୁ ଡେଉଁଛନ୍ତି? କ'ଣ ରାଜନୀତିରେ ଅଧିକ ପାଇବେ ସେମାନେ?
ଇଣ୍ଡଷ୍ଟ୍ରି ତ କେହି ଛାଡ଼ି ପାରିବେନି, କାହିଁକିନା ଏଇଟା ଏମିତି ଜାଗା ଯିଏ ପଶିଲା ଥରେ କେବେ ବାହାରି ପାରିବନି। ରାଜନୀତିରେ ପଶୁଛନ୍ତି ସେଟା ତାଙ୍କର ବ୍ୟକ୍ତିଗତ ଚଏସ୍। ଯଦି ପ୍ରକୃତରେ ସେବା କରିବା ମନୋବୃତ୍ତିରେ ପଶୁଛନ୍ତି ଏଟା ବହୁତ ଭଲ କଥା।
ଆପଣ ଗୋଟେ ହିରୋ ନମ୍ବର 1, ସିଷ୍ଟର ଶ୍ରୀଦେବୀ, ଗୋଟେ ଲଭ୍ ଷ୍ଟେସନ, ଏସବୁ ଡିଫରେଣ୍ଟ ସିନେମା ଆପଣ କରିସାରିଲେଣି। ଆଗକୁ କ'ଣ ଗୋଟେ ଡିଫରେଣ୍ଟ ଅଭିନୟ କରିବା ପାଇଁ ଆପଣଙ୍କର ଯୋଜନା ରହିଛି?
ମୋର ବହୁତ ଇଚ୍ଛା ଧୀରେ ଧୀରେ ମୋ ଜନରଟା ଚେଞ୍ଜ କରିବି, ଭିନ୍ନ ଭିନ୍ନ ଚରିତ୍ର କରିବି। ମୋତେ ବହୁତ ଇଚ୍ଛା ବାୟୋପିକ୍ କରିବା ପାଇଁ। ତ ସେମିତି ଅପେକ୍ଷାରେ।
ସିନେମା ପ୍ରତି ଆପଣଙ୍କର ଦୁର୍ବଳତା କାହିଁକି?
ଦୁର୍ବଳତା ଅଛି କାହିଁକିନା ବହୁତ ଇନଭଲଭମେଣ୍ଟ ଥାଏ, ବହୁତ ସମୟ ଲାଗେ ସେ ଫିଲ୍ମ ଗୁଡ଼ା କରିବା ପାଇଁ,
କ୍ରିଏଟିଭିଟି ଅଧିକ ବି ଥାଏ, ନିଜକୁ ଏକ୍ସପ୍ଲୋର କରିବା ପାଇଁ।
ଏକ୍ସପ୍ଲୋର କରିବା ପାଇଁ।
ଆଚ୍ଛା, ଏପର୍ଯ୍ୟନ୍ତ ଯୋଉ ଅଭିନୟ ଆପଣ କରିଛନ୍ତି ସେଥିରେ ସବୁଠୁ ବେଷ୍ଟ ଆପଣଙ୍କୁ କୋଉଠି ନିଜକୁ ଏକ୍ସପ୍ଲୋର କରିବାର ସୁଯୋଗ ମିଳିଛି?
ବର୍ତ୍ତମାନ ସୁଦ୍ଧା ମୁଁ କହିବି ସିଷ୍ଟର ଶ୍ରୀଦେବୀ।
ସିଷ୍ଟର ଶ୍ରୀଦେବୀ। ମୁଁ ସିଷ୍ଟର ଶ୍ରୀଦେବୀ ବିଷୟରେ ମଧ୍ୟ ଟିକେ ଜାଣିବାକୁ ଚାହୁଁଛି ଯେ ଗୋଟେ ଡିଫରେଣ୍ଟ ଅନ୍ଦାଜ, ଡିଫରେଣ୍ଟ ଭୂମିକାରେ ଆପଣ ଆସିଥିଲେ, ଡିଫରେଣ୍ଟ ଗେଟଅପ୍ରେ ଆପଣ ଆସିଥିଲେ, ଏଇଟା ଗୋଟେ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଖାସ କରି ଗୋଟେ ଅଭିନେତା ପାଇଁ ଏ ତ ବଡ଼ ଚ୍ୟାଲେଞ୍ଜିଂ ପାର୍ଟ ବା ରୋଲ୍।
ଅଶୋକ ଦାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ପ୍ରତ୍ୟେକଟି ଫିଲ୍ମରେ ସେ ମୋତେ ଗ୍ରୋ କରିବାର ସୁଯୋଗ ଦେଇଛନ୍ତି। ଆଉ ତରଙ୍ଗ ସିନେ ପ୍ରଡକ୍ସନର ବହୁତ ବଡ଼ ହାତ ଅଛି। ବହୁତ ହି ରିସ୍କି ସବଜେକ୍ଟ, ଗୋଟେ ହିରୋ ପୁରା ଏଣ୍ଟାୟାର ଫିଲ୍ମରେ ଗୋଟେ ଝିଅ ହିସାବରେ ରହିବା, it's really risky. ତ ସେଥିପାଇଁ ବହୁତ ଟ୍ରେନିଂ ମୁଁ ନେଇଛି, ବହୁତ ମୋ ଚାଲିଠୁ ଆରମ୍ଭ କରିକି ମୋର ବସିବା ଶୈଳୀ, ଉଠିବା ଶୈଳୀ, କଥା କହିବା ଶୈଳୀ, ମୁଁ ଡବିଂ ବି ନିଜେ କରିଛି ମୋର ଭଏସ୍। ତ ବହୁତ ସମୟ ନିଜକୁ ଯେତେବେଳେ ଦେଲି, ବହୁତ କିଛି ଆସ୍ପେକ୍ଟସ୍ ମୋତେ ଶିଖିବାକୁ ମିଳିଲା ଅଭିନୟର।
ବାବୁ ସାର୍, ବହୁତ ଚର୍ଚ୍ଚା କିଛି ଦିନ ପୂର୍ବରୁ ହେଉଥିଲା ଓଲିଉଡରେ କାଷ୍ଟିଂ କାଉଚକୁ ନେଇକରି। ବାବୁସାନ କ'ଣ କହନ୍ତି ଯେ କାଷ୍ଟିଂ କାଉଚ ଅଛି ଓଲିଉଡ ଇଣ୍ଡଷ୍ଟ୍ରିରେ?
ମୁଁ ମୋର ଏକ୍ସପିରିଏନ୍ସ ଭିତରେ ମୁଁ କେବେ ବି ଦେଖିନି ଏଇ ଜିନିଷ, ପ୍ରକୃତ କଥା। ତ ସେ ବିଷୟରେ ମୁଁ କମେଣ୍ଟ କରିବା ଅନୁଚିତ। ଆଉ ଯଦି ବି ମୋତେ ପଚାରିବେ, ସବୁ ଦିଗରେ ସବୁ କ୍ଷେତ୍ରରେ କିଛି ନା କିଛି ଗଣ୍ଡଗୋଳିଆ ଜିନିଷ ଥାଏ, ସେଟା
ଓଲିଉଡ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଗଣ୍ଡଗୋଳିଆ ଜିନିଷ ଅଛି?
ସବୁ କ୍ଷେତ୍ରରେ ଥାଏ, କେବଳ ଅଲିଉଡରେ ନାହିଁ, ସବୁ କ୍ଷେତ୍ରରେ।
ମୁଁ ଓଲିଉଡର କଥା ଯଦି ପଚାରେ?
ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୁଁ ନିଜେ କେବେ ଦେଖିନି, ମୋ ଆଖି ଆଗରେ ଏମିତି ହବାର ମୁଁ କେବେ ଦେଖିନି।
ଆଚ୍ଛା, ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଲା ଆପଣଙ୍କ ସହ କଳାକାରମାନଙ୍କ ବିରୋଧରେ, କମ ସେ କମ ବାବୁସାନ ତ ସେତେବେଳେ ବାହାରି ପାରିଥାନ୍ତେ। ଅନେକ କଳାକାରଙ୍କୁ ଆମେ ଦେଖିଛୁ ସେମାନେ ସଫେଇ ଦେଉଥିଲେ ନାହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ନାହିଁ। ଯଦି ଆପଣ ଦୃଢ଼ତାର ସହିତ କହୁଛନ୍ତି ଯେ ମୁଁ ଦେଖିନାହିଁ ଓଲିଉଡ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ନାହିଁ, ତାହେଲେ ଆପଣ କାହିଁକି ସେ ସମୟରେ କୌଣସି ପ୍ରକାର ସଫେଇ ଦେଲେନି? ଆପଣଙ୍କ ତରଫରୁ କୌଣସି ପ୍ରତିକ୍ରିୟା କାହିଁକି ଆସିଲାନି?
ମୋର ମତଟା ଏତେ ମ୍ୟାଟର କରେ ବୋଲି ମୁଁ ଜାଣିନି ତ।
ନାଇଁ, ଆପଣଙ୍କ ମତ, ଆପଣ ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର, ଆପଣ ଓଲିଉଡ ଇଣ୍ଡଷ୍ଟ୍ରିକୁ ଯେଉଁଠୁ ଆପଣ ପେଟ ପୋଷୁଛନ୍ତି, କମ୍ ସେ କମ୍ ସେ ସଂସ୍ଥା ଯଦି ବୁଡ଼ିଯିବ, ସେ ସଂସ୍ଥା ଯଦି ବଦନାମ ହେବ, ସେ ସଂସ୍ଥା
ତା ପୂର୍ବରୁ ବି ସେମିତି ଚିଟଫଣ୍ଡର ଆସିଥିଲା। ତ ଏଇଟା these are all part of the game, part of existence। ଏଟା ହେଉଛି ମାନେ ସବୁ କ୍ଷେତ୍ରରେ ଏଗୁଡ଼ା ଥାଏ, କିଛି ନା କିଛି ଗଣ୍ଡଗୋଳ ଜିନିଷ, କିଛି ନା କିଛି ଏମିତି କଥା ଉଠେ। ତ ମୋ ଆଖି ଆଗରେ ମୁଁ କେବେ ବି ଦେଖିନି ଏମିତି କିଛି ହବାର।
ଆଚ୍ଛା, କିନ୍ତୁ ଗଣ୍ଡଗୋଳିଆ ଜିନିଷ ଓଲିଉଡ ଇଣ୍ଡଷ୍ଟ୍ରି ଟିକେ ରହିଛି, କାଷ୍ଟିଂ କାଉଚ୍ ଅଛି, ଏ କଥାକୁ ଆପଣ ସ୍ୱୀକାର କରନ୍ତି?
କହିଲି, ମୁଁ ଦେଖିନି କେବେ ଏମିତି,
କିନ୍ତୁ ଅଛି, ଶୁଣି ନାହାନ୍ତି ଆପଣ?
ନା।
ଆପଣ ବିଲକୁଲ କାଷ୍ଟିଂ
ମୁଁ ଯେତିକି ଫିଲ୍ମ କରିଛି, ମୁଁ ଯେତିକି ଟାଇମ୍ ସ୍ପେଣ୍ଡ କରିଛି ଏ ଇଣ୍ଡଷ୍ଟ୍ରିରେ, ମୋ ଆଖି ଆଗରେ ଏମିତି ହବାର ମୁଁ କେବେ ବି ଦେଖିନି।
ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବାକୁ ଚାହିଁବି ଏବଂ ଆପଣଙ୍କ ପତ୍ନୀ ମଧ୍ୟ ଆଜି ମାନେ ଆପଣଙ୍କ ଶୋ ଖୋଲା କଥା ଦେଖୁଥିବେ, ତେଣୁ କମ୍ ସେ କମ୍ ଆପଣ ଆଶା କରୁଛି ଯେ ଆପଣ ସତ କଥା ହିଁ କହିବେ ଯେ ଆପଣଙ୍କ ପ୍ରେମ ସମ୍ପର୍କ କେବେ ଥିଲା ନା କେବଳ ପ୍ରେମ ସମ୍ପର୍କ କେବେ ଥିଲା ଓଲିଉଡ ଇଣ୍ଡଷ୍ଟ୍ରିରେ?
ପ୍ରେମ ଅଲିଉଡ ଇଣ୍ଡଷ୍ଟ୍ରିରେ ଆଜ୍ଞା, ମୁଁ ଛୋଟବେଳୁ ମୋ ସ୍ତ୍ରୀକୁ ଭଲ ପାଇକି ବାହା ହେଇଛି।
ନାଇଁ। କୌଣସି ଦୁର୍ବଳତା ନଥିଲା?
ଜମା ନାହିଁ।
ଆଚ୍ଛା, ବାହାଘର ପରେ ବାବୁସାନ ସଜାଡ଼ି ହେଇଛନ୍ତି ନା ଆଉ ଟିକେ ବିଗିଡ଼ିଛନ୍ତି?
ମୁଁ ଦେଖିକି ଜାଣିପାରୁନାହାନ୍ତି?
ଆଉ ଟିକେ ସୁଧାରି ଯାଇଛନ୍ତି?
ପୁରା ପୁରା।
ଭୟ ନାହିଁ?
କୋଉଟା?
ଭୟରେ ସୁଧୁରି ନାହାନ୍ତି ତ?
ନା, ଭୟ ନାହିଁ, ଭଲ ପାଇବାରେ।
ଯେ କେମିତି ପ୍ରେମ ହେଇଗଲା?
ହେଇଯାଏ।
ଆଚ୍ଛା, ହେଉ ହେଉ ପ୍ରେମ ହେଇଗଲା।
ହଉ ହଉ ହେଇଗଲା।
ଦିୱାଲି ଆଜି, କମ୍ ସେ କମ୍ ଯେଉଁ ଦର୍ଶକ ଆଜି ଖୋଲା କଥା ଦେଖୁଥିବେ ତାଙ୍କ ପାଇଁ ଗୋଟିଏ ଗୀତରେ ହିଁ ଆମେ ୱାଇଣ୍ଡ ଅପ୍ କରିଦେବା। ଆପଣ ଯେଉଁ ଗୀତଟି ଆପଣଙ୍କର ସବୁଠୁ ଭଲ ପାଆନ୍ତି, ସେଇ ଗୀତଟି ଯେଉଁଟି ଆପଣ ଗାଇଛନ୍ତି।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ, ଓ ମଲା ମଲା ମେରେ ମଲା ମେଘ ଥାଇ ଚାନ୍ଦ ଦିଶିଗଲା। Thank you.
ବହୁତ ବହୁତ ଧନ୍ୟବାଦ ଖୋଲା କଥାରେ ଆପଣଙ୍କ ମତ ରଖିଥିବାରୁ। ଇଏ ଥିଲେ ହିରୋ ନମ୍ବର 1 ବାବୁସାନ, ଯାହାଙ୍କର ଆଗାମୀ ଯୋଜନା କ'ଣ ରହିଛି ଏବଂ ରାଜନୀତି ପ୍ରତି ତାଙ୍କର ଦୁର୍ବଳତା ନାହିଁ, ଅଭିନୟ ହିଁ ତାଙ୍କର ଜୀବନ ଏବଂ ଖାସ କରି ଅଭିନୟ କ୍ୟାରିୟରକୁ ସେ ଆହୁରି ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଅଭିନୟରେ ଆହୁରି ପରିପକ୍ୱତା ହାସଲ କରିବାକୁ ଚାହୁଁଛନ୍ତି। ରାଜନୀତି ବା ଅନ୍ୟାନ୍ୟ ଦିଗ ପ୍ରତି ତାଙ୍କର ବର୍ତ୍ତମାନ ସମୟରେ ଫୋକସ୍ ନାହିଁ। ଭବିଷ୍ୟତ ହିଁ କହିବ ଯେ ପ୍ରକୃତରେ ବାବୁସାନଙ୍କର ଆଉ କେଉଁ କେଉଁ ଦିଗ ପ୍ରତି ରୁଚି ରହିଛି। ତ ସମୟ ସରିଆସିଛି, ଖୋଲା କଥା କାର୍ଯ୍ୟକ୍ରମ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।